ଲେଡିଜ୍ ହଷ୍ଟେଲରେ ଝିଅ ଥିଲା, କିନ୍ତୁ ଝିଅ କେମିତି ଗର୍ଭବତୀ ହେଲା? ଦଶମ ପରୀକ୍ଷା ଝିଅ ଦେଉଥିଲା, କିନ୍ତୁ ପରୀକ୍ଷା ମଝିରେ ହଷ୍ଟେଲର ଛାତ ଉପରେ ଝିଅ ଛୁଆ ଜନ୍ମ କରିଦେଲା। ଦର୍ଶକ ବନ୍ଧୁ, ଏ ଘଟଣା ଏବେ କେବଳ ଏହି ଜାଗାରେ ନୁହଁ, ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି କି ଦଶମ ବୋର୍ଡ଼ ପରୀକ୍ଷା ଦେଉ ଦେଉ କେମିତି ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଇ ଛୁଆ ଜନ୍ମ କରିଦେଇଛି। ହଁ ଆଜ୍ଞା, ଝିଅ ଲେଡ଼ିଜ୍ ହଷ୍ଟେଲରେ ରହୁଥିଲା, ଲେଡ଼ିଜ୍ ହଷ୍ଟେଲରେ ଖାଉଥିଲା ଆଉ ସେଇଠି ହିଁ ଶୋଉଥିଲା। କିନ୍ତୁ ଲେଡ଼ିଜ୍ ହଷ୍ଟେଲ ଭିତରେ ଝିଅ ସହିତ ଏମିତି କ'ଣ ହେଉଥିଲା, ଯେଉଁଥିପାଇଁ ଝିଅ 10 ମାସର ଛୁଆକୁ ପେଟରେ ଧରି ପରୀକ୍ଷା ଦେବାକୁ ଯାଉଥିଲା? ଆଉ ଝିଅ ଯେତେବେଳେ ଗର୍ଭବତୀ ହେଇ ପରୀକ୍ଷା ଦେବାକୁ ଯାଉଥିଲା, କେମିତି କେହି ଝିଅ ଗର୍ଭବତୀ ଅଛି ବୋଲି ଜାଣିପାରିନଥିଲା? ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସତ। ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗତକାଲି ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ଯାଇଥିଲେ ଆଉ ଇଂଲିଶର ସବଜେକ୍ଟ ପରୀକ୍ଷା ଥିବାବେଳେ ଝିଅ ଇଂଲିଶ ପରୀକ୍ଷା ଦେଉଥିଲେ। କିନ୍ତୁ ସେତିକି ବେଳେ ଝିଅର ପେଟ ଯନ୍ତ୍ରଣା ହେଇଥିଲା ଆଉ ପରୀକ୍ଷା ଦେଇ ହଷ୍ଟେଲ ଫେରୁଥିଲା ବେଳେ ଝିଅ ହଷ୍ଟେଲର ଛାତ ଉପରକୁ ଯାଇ ଗୋଟିଏ ଛୁଆକୁ ଜନ୍ମ କରିଥିଲା। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣିବା ପରେ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ପରିବାର ଲୋକଙ୍କ ମଧ୍ୟ ହୋସ୍ ଉଡ଼ିଯାଇଥିଲା କି ତାଙ୍କ ଝିଅକୁ ଯେତେବେଳେ ସେମାନେ ହଷ୍ଟେଲରେ ଛାଡ଼ି ଯାଇଥିଲେ, ସବୁକିଛି ଠିକ୍ ଥିଲା, କିନ୍ତୁ ଏବେ କେମିତି ଝିଅ ଗୋଟିଏ ଛୁଆକୁ ଜନ୍ମ କରିଦେଲା, ତାହା ସମସ୍ତଙ୍କୁ ଯେମିତି ଆଶ୍ଚର୍ଯ୍ୟ କରିଦେଉଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଛୁଆ ଜନ୍ମ କରିଥିବା ସେଇ ଦଶମ ଶ୍ରେଣୀର ଛାତ୍ରୀର ଏ ଛୁଆର ବାପା କିଏ ଆଉ ଝିଅର ଅବସ୍ଥା ଏମିତି କରିଛି କିଏ ଆଉ କେମିତି ଝିଅ ଏମିତି ହଷ୍ଟେଲ ଭିତରେ ଥାଇ ଗର୍ଭବତୀ ହେଇଗଲା ଆଉ କେମିତି ଗର୍ଭବତୀ ଥିବା ଝିଅ ପରୀକ୍ଷା ମଝିରେ ଏମିତି ଛୁଆ ଜନ୍ମ କରିଦେଲା, ତାହା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି ଆଉ ସମସ୍ତେ ଏ ଗୋଟିଏ କଥାକୁ ନେଇ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ମାଲକାନଗିରି ଅଞ୍ଚଳରେ ଘଟିଯାଇଥିବା ବେଳେ ଝିଅର ଅବସ୍ଥା ପାଇଁ ଏମିତି ଦାୟୀ କିଏ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଆଉ ସେହି ଘଟଣାକୁ ନେଇ ସବୁଠୁ ଏବେ ପୋଲିସ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏବାନ ଓଡ଼ିଆ।